ହେଲେ ରୂପସୀ, କଣ ମୋ କଥା ତ ବୁଝିପାରୁଥିବ? ହେଲେ ତମେ କେମିତି ଆସିଛ, କୋଉ ରାଜ୍ୟରୁ ଆସିଛ ଏବଂ ତମ ନାମ କଣ, ତମ ପରିଚୟ ଠିକଣା କହିପାରିବ?
ହେ ପରଦେଶୀ ବନ୍ଧୁ, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ, ମୁଁ ତୁମକୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି।
ହଁ। ନିଶ୍ଚୟ। ଆରେ, ଏଥିରେ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ହେଉଛି ଗୋଟେ ବୀରପୁତ୍ର। କାହିଁକି ନା ବୀରପୁତ୍ର ଏବଂ ରାଜପୁତ୍ର ମଧ୍ୟରେ ଯେଉଁ ସମ୍ପର୍କ ରହିଛି ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ତାହା ମୁଁ ସେ କର୍ତ୍ତବ୍ୟ ପାଳନ କରିଛି। କାହିଁକି ନା ଯେଉଁ ନାରୀ କି ଯେଉଁଠି ମଧ୍ୟ ହେଉନା କାହିଁକି, ସେ ଅସୁବିଧାରେ ଯଦି ପଡ଼ିଥାଏ, ତାକୁ ସୁରକ୍ଷା ଦେବା ହେଉଛି ସେଇ ବୀର ପୁରୁଷମାନଙ୍କର ଧର୍ମ।
ସତରେ?
ତେଣୁ ମୁଁ ସେଇ ଧର୍ମ ପାଳନ କରିଛି।
ହେଲେ ବୀର, ଆଜି ତୁମେ ଯଦି ଠିକ ମୁହୂର୍ତ୍ତରେ ନ ଆସିଥାନ୍ତ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ହଁ। ହଁ।
ସେଇଟା ଭାବିଲା ବେଳକୁ ମତେ ଭାରି ଡର ମାଡୁଛି।
ନିଶ୍ଚୟ। ନିଶ୍ଚୟ, ମୁଁ ବୁଝିପାରୁଛି। ମୁଁ ଯଦି ଆସିନଥାନ୍ତେ ତାହେଲେ ତମର ଅବସ୍ଥା କ'ଣ ଯେ ହେଇଥାନ୍ତା, ତାହା ସେ ଠାକୁରଙ୍କୁ ଜଣା।
ହେଲେ ବୀର, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ, ମୁଁ କାହିଁକି ଦେବିନି ମୋ ପରିଚୟ?
ହଁ। ଆରେ, ହଁ।
ନିଶ୍ଚୟ ଦେବି। ତେବେ ଶୁଣ ବୀର, ମୋହର ପରିଚୟ।
ତାହେଲେ କହି ରଖ ତମ ହଁ, କୁହ।
ଶୁଣ ରସିକ କଳା ଭମର।
ଏ ସତରେ କ'ଣ?
ହଁ, ପରିଚୟ ଟି ମୋହର।
ହଁ, କୁହ।
ଶୁଣୁଛ ନା?
ହଁ।
ଶୁଣ ରସିକ କଳା ଭମର, ଶୁଣ ରସିକ କଳା ଭମର, ପରିଚୟ ଟି ମୋହର,
ହଁ।
ପରିଚୟ ଟି ମୋହର। ମୁଁ 16 ବୟସୀ ବଉଳା ମୁଁ କଷି, ମୁଁ 16 ବୟସୀ ବଉଳା ମୁଁ କଷି, ମନ ଦେଇ ଶୁଣ ପରିଚୟ ମୋର।
ସତରେ ଆରେ ହଁ।
ଶୁଣ ରସିକ କଳା ଭମର, ପରିଚୟ ଟି ମୋହର, ପରିଚୟ ଟି ମୋହର।
ହଁ, ତାହେଲେ କହି ରଖ ତମ ସମ୍ପୂର୍ଣ୍ଣ ପରିଚୟ।
ସମ୍ପୂର୍ଣ୍ଣ ପରିଚୟ ଶୁଣିବ?
ହଁ, ନିଶ୍ଚୟ।
ସତରେ ବୀର?
ହଁ।
ଶବରପଲ୍ଲୀରେ ମୋହରି ଘର, ଶବରପଲ୍ଲୀରେ ମୋହରି ଘର, ନିଷାଦ ଅଟନ୍ତି ପୂଜ୍ୟ ପିଅର।
ହଁ।
ସୁମିତ୍ରା ଅଟନ୍ତି ଯେ ମାତା ମୋର, ସୁମିତ୍ରା ଅଟନ୍ତି ଯେ ମାତା ମୋର, ନାମ ମୋ ସନ୍ଧ୍ୟା ପୂଜି ପୟର।
ହଁ। ସତରେ କଣ?
ତୋର ଫଗୁଣ ଋତୁ ପରାଶି ମଧୁ ଝରି ଯାଏ।
ଦଉଛ ବୋଲି କଣ ପାଖକୁ ଆସି ଏମିତି ଛୁଆଛୁଇଁ କରିବ?
ନା ନା, ଦେଖ, ମୁଁ ପରିଚୟ ଦଉଛି।
ହଁ ହଁ, ହେଲେ କଣ ତମେ ସେ ଶବରପଲ୍ଲୀ ରାସ୍ତା, ସତରେ ମୁଁ ଜାଣିପାରୁଛି ତମେ ସେ ଶବରପଲ୍ଲୀରୁ ଆସି ଆସି ଏଇ ଘର ଅରଣ୍ୟ ମଧ୍ୟରେ ତମେ ବାଟ ହିଁ ଭୁଲି ଯାଇଛ।
ହଁ,
ହେଲେ କଣ ଚାଲ ଯିବା, ତମ ସେ ଶବରପଲ୍ଲୀ ରାସ୍ତା ତ ବହୁ ଦୂର ବାଟ, ତମ ରାସ୍ତାଟା ଦେଖେଇକି ମୁଁ ଫେରି ଆସିବି।
ନା ନା, ହେଲେ ତୁମେ ଯୋଉ କଥା ଏବେ କହୁଥିଲ, ତୁମକୁ ମୁଁ ଛୁଆଛୁଇଁ କରୁଛି, ହେଲେ ତା କାରଣ ଜାଣିବନି?
ହଁ ହଁ, ନିଶ୍ଚୟ। ହଁ ହଁ, ଆରେ ତା କାରଣ କଣ କହିପାରିବ?
ତା କାରଣ ହଉଛି ଏ ତମେ କଣ ମୋ ଛୁଇଁବାରେ ସେ ସବୁ କଥା ବୁଝିପାରିଲନି?
ହଁ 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 ହଁ, ଆରେ କେମିତି ବୁଝିପାରିବି?
ଏ ଦେଖ ବାବା, ମୁଁ ନା ତୁମକୁ ମନେ ମନେ, ହଁ, ଏତିକି ବି ବୁଝିପାରିନ?
ହଁ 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 ହଁ, ମନେ ମନେ। ଆରେ ମୁଁ ତମକୁ ମନେ ମନେ ଏ କହିବାର ଉଦ୍ଦେଶ୍ୟ କଣ? ଯାହା ବି କହିବାର ଅଛି ଖୋଲାଖୋଲି କହୁନ।
ଏ ଖୋଲିକି କହିଦେବି ସତରେ?
ହଁ ହଁ, ଏ ଆରେ ଏମିତି ଥଟ୍ଟା ପରିହାସ କରିବାର ସମୟ ନାହିଁ, ଆଉ ଅଳ୍ପ ସମୟ ପରେ ଏଠି ହିଂସ୍ର ଜନ୍ତୁମାନେ ଚାଲି ଆସିବେ, ତେଣୁକରି ସିଧା ସିଧା ଯାହା କହିବାର ଅଛି କହିଦିଅ।
ଏ ମା, ଆରେ ବାବା, ଠିକ ଅଛି,
ତାପରେ ତମ ବାଟରେ ତମେ ଚାଲିଯିବ, ମୋ ବାଟରେ ମୁଁ ଚାଲିଯିବି। ତେଣୁକରି ଆଉ ଅଳ୍ପ ସମୟ ରହିଲା, ସନ୍ଧ୍ୟା ସମୟ ହେଇଗଲେ ଆମେ ଏଠି ବହୁତ ବହୁତ ଦୁଃଖ କଷ୍ଟ ପାଇବା।
ଠିକ ଅଛି, ତାହେଲେ ମୁଁ ତୁମକୁ ସଫା ସଫା କହିଦଉଛି।
ହଁ ହଁ ହଁ,
ଏ ମୁଁ ନା
ଆରେ ଏମିତି ମୁଁ ନା ତମେ ନା କଣ କହୁଛ?
ତୁମକୁ
ତମକୁ
ମନି ମନି, ଆରେ ବାବା, ମନି ମନି ତୁମକୁ ମୁଁ ଭଲ ପାଇ ସାରିଛି।
ମନେ ମନେ, ଆରେ ମନେ ମନେ ନାଇଁ ସନ୍ଧ୍ୟା, ଆରେ କେମିତି କହିପାରିଲ ମତେ ଭଲ ପାଉଛ ବୋଲି? ଆରେ କଣ ମୋ ପରିସ୍ଥିତି କୁ ଦେଖିକି କଣ ତମେ ବୁଝିପାରୁନ ମୁଁ କୋଉ ଅବସ୍ଥାରେ ଅଛି, କେମିତି ଅଛି?
କଣ ହେଲା?
ଆରେ ମୋର କଣ କୋଉ ପରିସ୍ଥିତିରେ ଅଛି କଣ ମୋ କଥା ବୁଝିଛ? ଆଉ ତମେ କେମିତି କହିଦେଲ ଯେ ତମକୁ ମୁଁ ଭଲ ପାଉଛି ବୋଲି?
ଏ ହେଲେ ବାବା, ତମେ ଯଦି କହୁଛ ତାହେଲେ ସବୁ କଥା କୁହ ନା।
ଏଇ ଆରେ ସତରେ ତମେ ଯଦି ଶୁଣିବ ମୋ ଦୁଃଖର କାହାଣୀ, ତାହେଲେ ତମେ ଦୁଃଖରେ ଦୁଃଖୀ ହେଇଯିବ।
ସତରେ?
କଣ ମୋ ଦୁଃଖର କାହାଣୀ କଣ ଶୁଣିବ?
ନିଶ୍ଚୟ ଶୁଣିବି,
ଆରେ କଣ କହିବି ସନ୍ଧ୍ୟା, ସତରେ ଭଗବାନ ମୋ ପାଇଁ ଏତେ ନିଷ୍ଠୁର ଯେ ମତେ ଜନ୍ମ ଦେଇ ମା ଆରପାରିକୁ ଚାଲି ଯାଇଛନ୍ତି।
ତାହେଲେ କୁହ।
ଆଉ ଶେଷରେ ମୋ ପିତା ଦ୍ୱିତୀୟ ବିବାହ କରି ମୋ ଯୋଉ ମାଉସୀ ପାଳନ କଲେ, ଏଡ଼ିକିରୁ ଏଡ଼ିକି କଲେ, ହେଲେ ଶେଷରେ ମୋତେ ବିନା ଦୋଷରେ ଦୋଷୀ କରି ମୋ ରାଜ୍ୟରୁ ତଡ଼ି ଦେଇଛନ୍ତି।
ସତରେ ବାବା?
ତେଣୁକରି ମୁଁ ଏ ଘରଣରେ ଏକା ଏକା ଦିନ କାଟୁଛି ସନ୍ଧ୍ୟା। ଆଉ ମୁଁ ବି ଗୋଟେ ବୀର ପୁରୁଷ, ରାଜପୁତ୍ର, ହେଲେ କଣ କରିବି, ମୋ ଭାଗ୍ୟର ବିଡ଼ମ୍ବନା ଏଇ ଘର ଅରଣ୍ୟରେ ଦିନ କାଟିବା। ତେଣୁକରି ସନ୍ଧ୍ୟା, ମୁଁ ଏମିତି ଦୁଃଖ କଷ୍ଟରେ ଚଳି ଆସୁଛି, ଆଉ ତମକୁ ନେଇ ତମକୁ ଆଉ ଦୁଃଖ ଦେବା ପାଇଁ ଚାହୁଁନି। ତମ ଭଲ ହେବ, ଚାଲ ତମ ସେ ଶବରପଲ୍ଲୀ ରାସ୍ତାଟା ଦେଖେଇକି ମୁଁ ଫେରି ଆସିବି।
ନା। ଏ ମୁଁ କହୁଛି ନା, ତମେ ଯେ ପର୍ଯ୍ୟନ୍ତ ମତେ ଭଲ ପାଇନ ମୁଁ ଏଠାରୁ ଜମାରୁ ବି ଯିବିନି।
ହଁ ହଁ ହଁ, ଏ କଣ ହଉଛି?
ହଁ, କଣ ହଉଛି?
ଆରେ ତମକୁ କଣ ସୁରକ୍ଷା ଦେଇ ମୁଁ ଭୁଲ କରିଛି?
ତୁମକୁ ତ କହୁଥିଲି ନା।
ଆରେ ସେଥିପାଇଁ ପରା ଆଜିକାଲିକା ଝିଅମାନଙ୍କୁ କିଏ ସୁରକ୍ଷା ଦିଅନ୍ତିନି। ଆରେ ତମକୁ ସୁରକ୍ଷା ଦେଇ କଣ ଜୋର ଜବରଦସ୍ତି ତମେ ମତେ ଭଲ ପାଇବ? ତାହେଲେ ସେଥିପାଇଁ ମୁଁ କହୁଛି ଭଲ ହେବେ ଏଠୁ ଚାଲିଯାଅ, ଆଉ ତମେ ଏମିତି ପ୍ରେମ ପ୍ରେମ ହୋଇ ପାଗଳି ହୁଅ ନା।
ନା, ମୁଁ ଜମାରୁ ଯିବିନି ମାନେ ଯିବିନି।
ଏ ତମେ ଯଦି ଯିବନି ତାହେଲେ ଧକ୍କା ମାରି ବାହାର କରିବି କହିଦଉଛି।
ହଁ। ଇମା, ଦେଖିବି ତୁମେ କେମିତି ମତେ ଧକ୍କା ମାରିବ।
ତାହେଲେ କଣ ଯିବନି? ଏ ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ, ନହେଲେ ସତରେ ତମକୁ ମୋ ମୁଣ୍ଡକୁ ପିତ୍ତ ଚଢିଲେ ନିଶ୍ଚୟ ଧକ୍କା ମାରି ବାହାର କରିବି କହିଦଉଛି।
ହୁଁ, ନା ନା ନା, ମୁଁ ଯିବିନି ମାନେ ଯିବିନି।
ତାମାନେ ତମେ ଯିବନି ତ ମୁଁ ଚାଲି ଯାଉଛି।
ହୁଁ,
କଣ ଆରେ ଏମିତି ପାମରେ କଣ ସତରେ ତମେ ଭଲ ପାଉଛ?
ଚାଲିଯିବ? ମତେ ଏକୁଟିଆ ଛାଡ଼ି ଚାଲିଯିବ? ଦେଖିବି କେମିତି ଯିବ।
ଏ
ହୁଁ,
ପ୍ରେମ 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 ବୋଲି ନ ହୁଅ ଆତୁର, ପ୍ରେମ ନୁହେଁ ପିଲା ଖେଳ, ନୁହେଁ ବାଲି ଘର। ଏ ପ୍ରେମ ନୁହେଁ ବାଲି ଖେଳ, ପ୍ରେମ ନୁହେଁ ଛୁଆ ଖେଳ ଯେ ତମେ ଏମିତି ଖେଳିଦେଇ ଆଉ 2 ଦିନ ପରେ ଭୁଲିଯିବ। ତେଣୁକରି ଭଲ ହେବ ଏଠୁ ଚାଲିଯାଅ।
ନା।
ଆରେ ପ୍ରେମ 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 ବୋଲି ନ ହୁଅ ଆତୁର, ପ୍ରେମ ନୁହେଁ।
କଣ ହଉଛି ସନ୍ଧ୍ୟା? ଏମିତି ଜୋର ଜବରଦସ୍ତି କଣ କାହାକୁ କିଏ ଭଲ ପାଏ?
ମୁଁ ତୁମକୁ କହୁଛି ନା, ତୁମକୁ ବହୁତ ଭଲ ପାଏ।
ଏଇ, ଏମିତି ବଡି ବଡି କଥା କହି ମତେ ତମ ପ୍ରେମ ଜାଲରେ ଫସେଇବା ପାଇଁ ଚେଷ୍ଟା କର ନା।
ଏ।
ରୁହ ଆଲୋ ସୁନ୍ଦରୀ, କୁହ ନା ଯଥା। ରୁହ ଆଲୋ ସୁନ୍ଦରୀ, କୁହ ନା ଯଥା, ତୁମ କଥା ଶୁଣି ମୋ ଘୁରି ଯାଏ ମଥା। ରୁହ ଆଲୋ ସୁନ୍ଦରୀ, କୁହ ନା ଯଥା, ତୁମ କଥା ଶୁଣି ମୋ ଘୁରି ଯାଏ ମଥା। ମୁଁ ନୁହଁ କାମାତୁର, ମୋ ଠାରୁ ହୁଅ ତୁ ଦୂର। ମୁଁ ନୁହଁ କାମାତୁର, ମୋ ଠାରୁ ହୁଅ ତୁ ଦୂର। ଯୂଥଟାରେ ଯନ୍ତ୍ରଣା ପାଅନା ତୁ ନ ବିନା, ଯୂଥଟାରେ ଯନ୍ତ୍ରଣା ପାଅନା ତୁ ନ ବିନା, ତତେ କାଳିଳ ହୁଏ ନା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ତମେ ଅଟ ଛୋଟ ଝିଅ, କିଛି ନାହିଁ ଜଣା। ହେ ସନ୍ଧ୍ୟା, ତମକୁ ବାରମ୍ବାର କହିଦଉଛି, ଭଲ ହବନି କହିଦଉଛି, ଏଠୁ ଚାଲିଯାଅ, ନହେଲେ ମତେ ବାଟ ଛାଡ଼ି ଦିଅ।
ନା, ନା, ନା। ଇ।
କଣ ଏଇ?
ତମେ କାହିଁକି ମାନୁନ ଯେ?
ଆରେ କେମିତି ବା ମାନିବି ତମକୁ?
ତୁମେ ଯଦି ମତେ ମନା କରିଦବ ନା, ତାହେଲେ ସତ କହୁଛି ମୁଁ ବିଷ ଖାଇଦେବି।
ବିଷ ଖାଇବ ତ?
ହଁ।
ଆରେ ଯାଉନ, ମୁଁ ତ ଭାବୁଛି ମୋ ବାଟରୁ ଗୋଟେ କଣ୍ଟା ହଟିଯିବ। ଆରେ ଯାଉନ।
ହେ ଭଗବାନ, ତୁମେ ଏମିତି ଭାବୁଛ?
ଆଉ ନୁହେଁ ତ କଣ?
ଏ।
ଓଇ।
ମୁଁ ଗୋଟେ ଝିଅ ପିଲା।
ହଁ।
ଆଉ ତୁମେ ମୋ ମରିବା କଥା ଭାବୁଛ? ତମ କଣ ଟିକେ ବି ଦୟା ଆସୁନି?
ତମ ମରିବାର ଅଛି ମର, ଜିଇବାର ଅଛି ଜିଅ, ମୁଁ ଯାଉଛି ବାବା।
ଏ, ଆସ ନା।
କଣ ଏ ହଉଛ?
ସତରେ ତୁମେ ଯଦି ମତେ ମନା କରିବ ନା, ତାହେଲେ ସତ କହୁଛି ମୁଁ ମରିଯିବି।
ହଁ। ଆରେ ଯାଅ। ଏ ଦେଖିପାରୁଛ, ଅଦୂରରେ ଗୋଟେ ବଟବୃକ୍ଷ ଦିଶୁଛି, ଦେଖିପାରୁଛ? ମରିବ ତ? ସେ ପାଖରେ ଗୋଟେ ନଈ କୂଳ ବହି ଯାଉଛି, ସେ ଗଛ ଉପରେ ଚଢିବ, ତାପରେ ଡେଇଁ ପଡ଼ିବ। ଯଦି ଜୀବନ ବଞ୍ଚିଯାଏ, ମୁଁ ଜାଣିବି ସତରେ ମତେ ଭଲ ପାଉଛ ବୋଲି। କରିପାରିବ? ହଁ। ଆରେ ସତରେ ଯଦି ଭଲ ପାଉଥିବ ତ ତମ ଜୀବନ ବଞ୍ଚିଯିବ। କରିପାରିବ? ଏଇ,
ଏ।
ହଁ।
ହେଲେ ତୁମେ ମୋ କଥା ନ ଶୁଣି ଏଠାରୁ ବିଦା କରିଦବ?
ଆରେ ମୁଁ ଯାହା କହୁଛି ସତରେ ଯଦି ତମେ ଭଲ ପାଉଥିବ ତ ମୋ କଥା ତ ମାନିପାରିବ ନା?
ହେଲେ ବାବା, ଏଇ ଥରେ ମୋ ହୃଦୟ କଥାକୁ ଥରେ ବୁଝି ନିଅ ନା।
ହଁ।
ତମକୁ?
ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା।
ଆରେ ମୁଁ କହିଲି ପରା ତମକୁ, କଣ ଥରକ ବୁଝା ପଡୁନି?
ସତରେ ତୁମ ମାନିବନି?
ମାନିବିନି, ମାନିବିନି କହିଲି ପରା।
ହୋ ତୁମେ ମୋ ଜୀବନେ ଆସି ହୋ ନା ବୀର ଆନମନା, ତୁମେ ମୋ ଜୀବନେ ଆସି ହୋ ନା ବୀର ଆନମନା, ଧନ ତୁ ମାନ ଯାଅ ନା, ମୋ ଧନ ମାନି ଯାଅ ନା, ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା।
ଏ କଣ ଧନ ଧନ ହଉଛ ତମେ? ଯାଅ ବାବା।
ରସିକ ବୀର ରାଜଶେଖର କଲା ଭମର, ରୂପରେ ତୁମ ଚୋରି କରିଛ ମନକୁ ମୋର। ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା, ପ୍ରେମିକ ବାନ୍ଧି ରଖ ନା, ପ୍ରେମିକ ବାନ୍ଧି ରଖ ନା।
ଆରେ ତମେ କଣ ହଉଛ? ଏଇ, ତମେ ଯଦି ଯିବନି ତ ମୁଁ ଚାଲି ଯାଉଛି, ହେଲା?
ହଁ।
ମୋ ପାଖରେ ସମୟ ବହୁତ କମ।
ଆରେ ବାବା, ମୁଁ କାହିଁକି ଏମିତି ହଉଛି ତମେ ସେ କଥା ଜାଣିପାରୁନ? ଏ ଝରି ଯାଏ ମଧୁର ସଜବନି ମୋହର, ଝରିବାକୁ ଦିଅ ନାହିଁ ମଧୁମୋହର, ଝରିବାକୁ ଦିଅ ନାହିଁ ମଧୁମୋହର।
କଣ ହେଲା?
ସଜିଛି ସାତରଙ୍ଗୀ ସପନ ମୋହର, ସାତରଙ୍ଗେ ଭିଜି ଯା ପ୍ରେମେ ତୋହର, ସାତରଙ୍ଗେ ଭିଜି ଯା ପ୍ରେମେ ତୋହର। ଷୋହଳ ବଇଶି କୋଡ଼ି ଶଶୀ ମୁକନା ବିନା, ପ୍ରେମର ଗୀତି ମାନି ଯଥନ ମାନ ମସିନା।
ଆରେ କଣ ହଉଛି?
ଧନ ତୁ ମାନି ଯାଅ ନା, ମୋ ଧନ ମାନି ଯାଅ ନା, ପ୍ରେମିକ ବାନ୍ଧି ରଖନା, ପ୍ରେମିକ ବାନ୍ଧି ରଖନା।
ହେ ସନ୍ଧ୍ୟା, ଆରେ ସତରେ କଣ? ଆରେ ସତରେ କଣ ଚାଲିଯିବ? ଏ ସନ୍ଧ୍ୟା, ଆରେ ତମକୁ ଟିକେ ଥଟ୍ଟା ପରିହାସ କଲି ବୋଲି କଣ ସତ ସତିକା ତମେ ଜୀବନ ଦେବା ପାଇଁ ଚାଲିଗଲ? ଆରେ ନାଇଁ ସନ୍ଧ୍ୟା, ନାଇଁ। ଆରେ ତମେ ଯେତେ ଭଲ ପାଉଛ ନା, ତାଠୁ ମୁଁ 100 ଗୁଣା ଭଲ ପାଉଛି ସନ୍ଧ୍ୟା।
ଆରେ ତମେ ଏମିତି ଭୁଲ କେବେ ବି କରିପାରିବନି। ନାଇଁ ସନ୍ଧ୍ୟା, ଆରେ ନାଇଁ ସନ୍ଧ୍ୟା, ନାଇଁ ନାଇଁ। ଏ ସନ୍ଧ୍ୟା, ଆରେ ଟିକିଏ ଥଟ୍ଟା ପରିହାସ କଲି ବୋଲି କଣ ସତ ସତିକା ତମେ? ନାଇଁ ସନ୍ଧ୍ୟା, ନାଇଁ, ତମେ କେବେ ବି ଏମିତି କଥା ତୁଣ୍ଡରେ ଧରିବନି। ଆରେ ମୁଁ କ୍ଷମା ମାଗୁଛି ସନ୍ଧ୍ୟା, ମୁଁ ବି ତମକୁ କେବେ ବି ଥଟ୍ଟା ପରିହାସ କରିବିନି।
ସତରେ ଏବେ ମତେ ଭଲ ପାଅନା?
ଆରେ ତମେ ଏତେ ଭଲ ପାଉଛ ବୋଲି ମୁଁ ଜାଣିନଥିଲି ସନ୍ଧ୍ୟା।
ହୁଁ, ସତରେ
ସତରେ ତମେ ଯେତେ ଭଲ ପାଉଛ ନା, ମୁଁ ବି ତମଠୁ 100 ଗୁଣା ଭଲ ପାଉଛି। ଏ କଣ ହୃଦୟ ବିନା କଣ ଏ ଶରୀର ରହିପାରିବ?
ତମେ ସତ କହୁଛ? ସତରେ ସାଥୀ?
ସତରେ ତମେ ହୃଦୟ ହେଲେ ମୁଁ ଗୋଟେ ଫମ୍ପା ଶରୀର। ତେଣୁକରି ତମେ ନଥିଲେ ମୋ ହୃଦୟ ଆଉ ଏଇ କ୍ଷଣକ ମାତ୍ରେ ସେ ଟଳି ପଡ଼ିବ। ତେଣୁକରି ତମେ ନଥିଲେ ମୁଁ ଏ ଦୁନିଆରେ ନଥିବି। ତେଣୁକରି ସନ୍ଧ୍ୟା, ତମେ ମତେ ଭୁଲ ବୁଝିବନି। ଆସ, ମୁଁ ଠିକ ଜାଣିପାରିଲି ତମେ ଏତେ ଭଲ ପାଉଛ ବୋଲି।
ନା।
ଏ ମୁଁ ବି ତମକୁ ଭଲ ପାଉଛି, ହେଲେ କଣ ତମେ ବିଶ୍ୱାସ କରୁନ ନା?
ନା।
ଏ ମୁଁ ଜାଣିଛି ତମେ ବିଶ୍ୱାସ କରିବନି, ହେଲେ ଏଇ ଦେଖିପାରୁଛ, ଦୂରରେ ଗୋଟେ ମାଙ୍କ ମନ୍ଦିର ଦିଶୁଛି।
ହୁଁ,
ସେ ମାଙ୍କ ମନ୍ଦିର ଯାଇ ତମ ମଥାରେ ମାଙ୍କ ସିନ୍ଦୁର ଆଣି ତମ ମଥାରେ ଲଗେଇ ଆଉ ମାଙ୍କ ଆଶୀର୍ବାଦ ଭିକ୍ଷା ନେଇ ଆମେ ଦୁହେଁ ସାରା ଜୀବନ ପାଇଁ ସାଥୀ ହୋଇ ରହିଯିବା।
ତୁମେ ସତ କହୁଛ?
ହଁ ସନ୍ଧ୍ୟା, ହେଲେ ଆଉ ଡେରି କାହିଁକି? ଚାଲ ଯିବା ମାଙ୍କ ମନ୍ଦିରକୁ, ଯାଇ ମାଙ୍କ ଆଶୀର୍ବାଦ ଭିକ୍ଷା ମାଗିବା। ଏ ଦେଖିପାରୁଛ ମାଙ୍କ ସିନ୍ଦୁର କେତେ ଯେ ନାଲି।
ହଁ।
ସତରେ ତମ ମଥାରେ ଲାଗିଲେ ଆହୁରି ତମ ମଥା ଉଜ୍ଜଳମୟ ଦିଶିବ। ହେଲେ ଏଇ ନିଅ, ତମ ମଥାରେ ଲଗେଇ ଦେଉଛି ସିନ୍ଦୁର। ଏଥର ଖୁସି ହେଲା ତ ସନ୍ଧ୍ୟା?
ହଁ ସାଥୀ।
ଏ ଆଜି ଦିନଠାରୁ ପରା ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଛେ।
ହଁ,
ଆରେ ଏଇ ସ୍ୱାମୀ ସ୍ତ୍ରୀର ମିଳନରେ ଆମେ ଦୁହେଁ ମଜିଯିବା, ଏ ଦୁନିଆକୁ ମଜେଇ ଦେବା ଯେ ଆମେ ଦୁହେଁ ଦୁହେଁଙ୍କୁ କେତେ ଭଲ ପାଇଛେ, ନା କଣ କହୁଛ?
ଠିକ ଅଛି ସାଥୀ।
ଦେଉଛି ସିନ୍ଦୁର ତୋ ମଥାରେ, ରାଣ ଦେଲି ସାକ୍ଷୀ ଏ ମଞ୍ଚରେ, ଭିଜିବି ତୁମରି ପ୍ରେମ ବର୍ଷାରେ। ଦେଉଛି ସିନ୍ଦୁର ତୋ ମଥାରେ, ରାଣ ଦେଲି ସାକ୍ଷୀ ଏ ମଞ୍ଚରେ, ଭିଜିବି ତୁମରି ପ୍ରେମ ବର୍ଷାରେ, ନାଚିବି ଗାଇବି ମଧୁବେଲାରେ।
ଧନ୍ୟ ହେଇଯାଇଛି। ତୁମେ ମୋ ଆଖିର ଧ୍ରୁବ ତାରା, ପାଇଛି ଜୀବନ ମୋତି ହୀରା। ତୁମେ ମୋ ଆଖିର ଧ୍ରୁବ ତାରା, ପାଇଛି ଜୀବନ ମୋତି ହୀରା। ତୁମକୁ ମୁଁ ପାଇ ମୁଁ ଯେ ଖୁସି, ଖେଲୁଛି ଆଜି ମୁଁ ତାରି ସାଥୀ। ଏ ପ୍ରିୟ, ଆରେ ଆମେ ପରା ଆଜି ଦିନ ଠାରୁ ସ୍ୱାମୀ ସ୍ତ୍ରୀ ହେଇଯାଉଛ, ଆଉ କାହିଁକି ତମେ ଲାଜେଇ ଯାଉଛ ଯେ?
ଏ।
ଆରେ।
ଆରେ ବାବା।
ହଁ।
ଆମେ ଏବେ ବି ବାହା ହେଇଛୁ।
ହଁ।
ଆଉ ସେଥିପାଇଁ ନା ମତେ ଟିକେ ଟିକେ ଲାଜ ମାଡୁଛି।
ହଁ, ନିଶ୍ଚୟ, ନୂଆ ନୂଆ ଏମିତି ଲାଜ ହେବା ନିହାତି ଆବଶ୍ୟକ, ହେଲେ ବେଶୀ ଲାଜେଇବା ଭଲ ନୁହେଁ ପ୍ରିୟେ।
ଏ।
ଏ ଧନ, ସତରେ ତମକୁ ପାଇ ସତରେ ମୁଁ ମୋ ଜୀବନଟା ସ୍ୱର୍ଗରେ ବାସ କଲା ଭଳି ଲାଗୁଛି। କାହିଁକି ନା ତମେ ଆଉ ଆମେ କାହିଁକି କେ ଜନ୍ମରେ କୋଉ ପୁଣ୍ୟ କରିଥିଲେ ଯେ ଆଜି ଏଇ ଧରାଧାମରେ ଆମେ ଦୁହେଁ ସାଥୀ ହେଇଅଛେ। ହେଲେ ପ୍ରିୟେ, ଚାଲ ଯିବା।
ହଁ। ଠିକ ଅଛି।
ଆମର ସେଇ ଶବରପଲ୍ଲୀ ରାସ୍ତା ଆଡ଼େ, ଆଉ ତମ ପିତାମାତାଙ୍କୁ କହି ଆମେ ଆମ ବାହା କାର୍ଯ୍ୟର ଆୟୋଜନ କରିବା ପାଇଁ ପିତାମାତାଙ୍କ ଆଶୀର୍ବାଦ ଭିକ୍ଷା ମାଗିବା।
ଠିକ ଅଛି ପ୍ରିୟ।
ତାହେଲେ ଯିବା ନା?
ତାହେଲେ ଚାଲ ଯିବା।
ଏ କଣ ଏଇନେ ପରା ଆମେ ସାକ୍ଷାତ ହେଇଛେ, ଆଉ ତମେ କହୁଛ ଚାଲିଯିବା? ଏ ଟିକେ ତ ଅପେକ୍ଷା କର, ଟିକେ ତ ଆସୁନ, ମୋ ପାଖକୁ ଆସ।
ତାହେଲେ କଣ କରିବା? ନା ବାବା ନା।
ଏ।
ମତେ ଲାଜ ମାଡୁଛି ନା।
ଆରେ କାହିଁ ଏତେ ଲାଜଉଛ ମ? ଆସ, ମୋ ପାଖକୁ ଆସ। ଏ ପ୍ରିୟ,
ହଁ।
କାହିଁକି ତମେ ସତରେ ଦେଖିବାକୁ ବହୁତ ସୁନ୍ଦର, ଆଜି ତମକୁ ବର୍ଣ୍ଣନା କରିବାକୁ ହଉଛି, କାହିଁକି କେଜାଣି ଆଜି ତମେ ବହୁତ ସତରେ ଚନ୍ଦ୍ରମା ଭଳି ତମ ମୁଖମଣ୍ଡଳ,